5ଟି କାର୍ଯ୍ୟରେ ନକଲି ଫଳକ, ନକଲି କାଗଜପତ୍ର ଦେଇ ଠିକାଦାର ଲୁଟି ନେଲେ 4 ଲକ୍ଷ ଟଙ୍କା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପୌରପାଳିକାର 22 ନମ୍ବର ୱାର୍ଡରେ ଥିବା ଫିରୋଜ ଶାହା ବାବାଙ୍କ ମଜାରରେ। ସୂଚନା ଅନୁଯାୟୀ, ଫିରୋଜ ଶାହା ମଜାର ନବୀକରଣ ନାମରେ ଆସିଥିବା 4 ଲକ୍ଷ ଟଙ୍କାର ବିଲ୍ ସେହି ଗ୍ରାମର ପୂର୍ବରୁ ବ୍ଲାକ୍ ଲିଷ୍ଟେଡ୍ ହୋଇଥିବା ଠିକାଦାର ଶରତ ସେଠୀ ନକଲି ଫଳକ, ନକଲି କାଗଜପତ୍ର ଦେଇ ଭଦ୍ରକ ବ୍ଲକ ଅଫିସରୁ ଟଙ୍କା ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ମଜାର କମିଟିର ସଦସ୍ୟମାନେ।
ଆମର 5ଟି ସଚିବ ଭଦ୍ରକ ଗସ୍ତ ପରେ ଗଲା ପରେ ନବୀନ ପଟ୍ଟନାୟକ ଫଣ୍ଡରୁ ସମସ୍ତଙ୍କୁ ଯେଉଁ ମଜାର ମସଜିଦ୍ ପାଇଁ ପଇସା ଆସିଥିଲା 4 ଲକ୍ଷ 5 ଲକ୍ଷ କରିକି ଏଇଭଳିଆ, ଆମ ଗାଁରେ ଏଇ ମଜାର ଅଛି ସୈୟଦ ଫିରୋଜ ଶାହଙ୍କ ମଜାର, ସେଠି ବି 4 ଲକ୍ଷ ଟଙ୍କା ଆସିଥିଲା। ସେ ଆସିବାରୁ ଆମେ ଯାଇକି ବ୍ଲକରେ ଦେଖା କଲେ, କହିଲେ ହଁ ପଇସା ଆସିଛି, ଆପଣ କାମ କରନ୍ତୁ, ସେ ପଇସା ଆପଣଙ୍କୁ ମିଳିବ। ଆମେ ଆସିଲା ପରେ ସେ ମଜାରକୁ ଭଙ୍ଗା କରିକି ଆମେ ନୂଆରୁ କାମ କଲେ। ଆମର ଏଠି ଲୋକାଲ୍ ଗୋଟେ ନେତା ଥିଲେ, ବଣୁ ଭାଇ ସାଙ୍ଗରେ ବୁଲୁଥିଲେ, MLA ସାଙ୍ଗରେ, ସିଏ ଆସିକି ଏଠି ଯେ ଅଛନ୍ତି ନା ଦେଖା ହେଲା କଲେ, କହିଲେ କାମ କର, ମୁଁ ଯାଇକି ତୁମର ବ୍ଲକରେ ଯାହା ମାନେ କାଗଜପତ୍ର କାମ ହେବ ମୁଁ ଯାଇକି ସେଠି କରିମି, କରିକି ପଇସା ଆଣିକି ଦେମି। କିନ୍ତୁ ଆମେ ଯେଉଁ ଅଛୁ ନା ତାକୁ ଗାଁ ପିଲା ବୋଲି ଭାବିକି MLA ସାଙ୍ଗରେ ବୁଲାବୁଲି କରିଛନ୍ତି, ଆମେ ବିଶ୍ୱାସ କରିକି ତାଙ୍କୁ ରଖିଲୁ। ରଖିଲା ପରେ ଯେଉଁ କାମ ଗୁଡ଼ା ହେଲା, ତା ଦେହରେ ଯେଉଁ ପଇସା ଆସିଥିଲା, ସେ ଆମେ ଯେଉଁ କାମ କଲା ପରେ ପଇସା ପାଇଲୁନି ବହୁତ ଦିନ ହେଲା। ଯେତେବେଳେ କାମ ଅଧିକାଂଶ ହେଇଗଲା, ଆମେ ତାପରେ ବ୍ଲକରେ ଯାଇକି ଦେଖା କଲେ। ଦେଖା କଲା ପରେ ଆମେ ସେଠୁ ଯାଇକି ପାଇଲୁ ଯେ ସେ ବିଲ୍ ପେମେଣ୍ଟ ହେଇଯାଇଛି ଅଲରେଡ଼ି। ବିଲ୍ ଆସିଥିଲା 4 ଲକ୍ଷ ଟଙ୍କାର, ସେ ପେମେଣ୍ଟ ହେଇଯାଇଛି ଶରତ ସେଠୀ ନାଁରେ। ସେ ଜିଆଇଙ୍କ ନାଁରେ ୱାର୍କ ଅର୍ଡ଼ର ଥିଲା, ସେ ତାଙ୍କୁ ପଇସା ଉଠେଇକି ଦେଇ ଦେଇଛନ୍ତି। ଆମେ ସେ ବ୍ଲକରେ ଯାଇକି ସେ ପଇସା ପାଇଁ ଆମେ ଦାବି କଲୁ ଯେତେବେଳେ, ସେ କହିଲେ ସେ ପଇସା ନେଇଯାଇଛନ୍ତି। ଆମେ ସେଇଥିପାଇଁ ସେ ପଇସା ଆମେ କମିଟି ବାଲା ଟୋଟାଲ୍ ସେ ପଇସା ପାଇନାହାନ୍ତି। ଦାବି ଆମର କେଉଁ ଭଳିଆ ଏ ପଇସାଟା ଆମକୁ ମିଳିବ, ଆମେ ଏତିକି ଆମର ଯେଉଁ MLAଙ୍କୁ ଅନୁରୋଧ କରୁଛନ୍ତି, ଆଉ ଯେଉଁ ବ୍ଲକର ଯେଉଁ ଅଛନ୍ତି ଜେଇମାନଙ୍କୁ ବି ଆମେ ଏତିକି ଅନୁରୋଧ କରୁଛୁ, ଆମର ପଇସାଟା କେଉଁ ଭଳିଆ ମିଳିବ। ଯଦି ନ ମିଳେ ଆମେ ଯେଉଁ ଅଛୁ ନା ରାସ୍ତା ଆନ୍ଦୋଳନ କରିବୁ।
ମଜାରର ନବୀକରଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀ 5ଟି ସଚିବଙ୍କୁ ଅଭିଯୋଗ କରିବା ପରେ ମଜାର କମିଟିକୁ 4 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ କମିଟିର ନିଜସ୍ୱ ପାଣ୍ଠିରେ ମଜାରର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବ୍ଲକ କାର୍ଯ୍ୟାଳୟରେ ବିଲ୍ ଦାଖଲ କରିଥିଲେ। ଜେଇ ମହାଶୟ କମିଟିକୁ ବିଲ୍ ପେମେଣ୍ଟ ହୋଇଯାଇଛି ବୋଲି କହିଥିଲେ, କିନ୍ତୁ ଟଙ୍କା କାହାକୁ ଦିଆଗଲା ସେ ବାବଦରେ କୌଣସି ସଠିକ୍ ତଥ୍ୟ ଦେଇନଥିଲେ। କାମ କଲା କମିଟି ବିଲ୍ ଅନ୍ୟ ଜଣଙ୍କ ନାମରେ କିପରି ହେଲା, କାହା ନିର୍ଦ୍ଦେଶରେ ଓ କିପରି ମଜାର ଟଙ୍କାକୁ ହରିଲୁଟ୍ କଲେ ତାର ଉତ୍ତର ଦେଇପାରିଲେ ନାହିଁ ଜେଇ ମହାଶୟ। ଏହାକୁ ନେଇ ଏବେ ଅଡୁଆରେ ଭଦ୍ରକ ବିଡିଓ। ଅନ୍ୟପଟେ ଏନେଇ ପୁରୁଣା ବଜାର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି କାର୍ଯ୍ୟର ସ୍ପଷ୍ଟୀକରଣ ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଯେ ଏଇ ମଜାରଟା ଦେଖୁଥିବେ, ପଛପଟେ ଯେଉଁ ମଜାରଟା ଅଛି, ଏଇଟା ଫିରୋଜ ଶାହ ବାବାଙ୍କ ମଜାର। 5ଟି ଭଦ୍ରକ ଗସ୍ତ କଲା ପରେ ସବୁ ମଜାର ମନ୍ଦିର ମସଜିଦକୁ ପଇସା ଦେଇଥିଲେ। ଫିରୋଜ ଶାହ ବାବା ମଜାରକୁ ମଧ୍ୟ 4 ଲକ୍ଷ ଟଙ୍କା ଦେଇଥିଲେ, ଚିଫ୍ ମିନିଷ୍ଟର ଫଣ୍ଡରୁ ଦେଇଥିଲେ। ସେଇଟା ଯେତେବେଳେ ଜାଣିଲେ କମିଟି ବାଲା, ବ୍ଲକ ସାଙ୍ଗରେ କଥାବାର୍ତ୍ତା କରିବା ପରେ ମଜାରଟାକୁ ଭାଙ୍ଗିକି ନୂଆ କରି କାମଟା କମିଟି ଆରମ୍ଭ କଲା। ସେତିକି ବେଳେ ଏଠିକାର ସ୍ଥାନୀୟ ଗୋଟେ ନେତା ଅଛନ୍ତି ବିଜେଡ଼ିର, ସର୍ତ୍ତ ସେଠୀ ବୋଲି, ସେ ଆସିକି ନିଜେ ନିଜେ ମାମଲାତକାରୀ ଏଠି କରିଲେ। ଯଦି କରିଲେ, ଯେହେତୁ ସେ ସବୁବେଳେ ବିଧାୟକ ସାଙ୍ଗରେ ବୁଲନ୍ତି, ଏଠିକାର ଯେଉଁ ଗୋଟେ ନେତୃତ୍ୱ ଅଛନ୍ତି ଲାଲିଅପା, ତାଙ୍କ ସାଙ୍ଗରେ ବୁଲୁଥିଲେ, ସେ ଲାଲିଅପା ମଧ୍ୟ ତାଙ୍କୁ ଏଠିକି ସାଙ୍ଗରେ ନେଇକି ଆସିଛନ୍ତି। ସେଇଥିପାଇଁ କମିଟି ବାଲା ତାଙ୍କ ଉପରେ ବିଶ୍ୱାସ କଲେ। ସେ ଯେହେତୁ କମିଟି ମାନେ ବ୍ଲକ ସାଙ୍ଗରେ କିଛି କଣ୍ଟାକ୍ଟ ନଥାଏ, ସେ କମିଟି ତାରି ଉପରେ ବିଶ୍ୱାସ କଲେ। ସେ ବାରମ୍ବାର ଜେଇଙ୍କୁ ଏଠି ନେଇକି ଆସିଛି, କରିଛି, ଏମାନେ ବି ତାକୁ ବିଶ୍ୱାସ କରିଛନ୍ତି। ସେ ସେଇ ବିଶ୍ୱାସର ଫାଇଦା ଉଠେଇକି ଇଏ ଯେତେବେଳେ କମିଟି କାମ କରୁଛି, ସେ ୟାର ଫଟୋ ମୋଟୋ ଉଠେଇକି ନେଇକି ଏଠିକାର ଗୋଟେ ଦେଖିବେ, ଏଠି ଫଳକ କେଉଁଠି ଲାଗିନି, ମିଛରେ ଗୋଟେ ଫଳକ ଫଟୋ ଦେଇକି ସେ ଜେଇ ସାଙ୍ଗରେ ସଲାସୁତୁରା କରିକି ସେ ପେମେଣ୍ଟଟା 4 ଲକ୍ଷ ଉଠେଇ ନେଇକି ପଳେଇଛି। ଏମାନେ ଯେତେବେଳେ ଜେଇ ସାଙ୍ଗରେ କଥାବାର୍ତ୍ତା ହେଇକି ଯାଇଛନ୍ତି ପେମେଣ୍ଟ ପତ୍ର ପାଇଁ ବୁଝିବାକୁ, ଅଫିସ୍ ଗଲାବେଳକୁ ସେଠି ଜାଣିବାକୁ ପାଇଲେ ଯେ ଏଠି ଅଲରେଡ଼ି ପେମେଣ୍ଟ ହେଇଯାଇଛି। କମିଟି କେମିତି ପଇସା ପାଇବ ସେଥିପାଇଁ ଚେଷ୍ଟା କରନ୍ତୁ ଏବଂ କମିଟିକୁ ସେ ପଇସାଟା ଫେରସ୍ତ ଯଥାଶୀଘ୍ର କରାନ୍ତୁ। ନଚେତ୍ ଆଗାମୀ ଦିନରେ ଏଇଭଳିଆ ଯେଉଁ ଚୋରମାନଙ୍କୁ ନେଇକି ବୁଲୁଛନ୍ତି ବିଧାୟକ, ତାଙ୍କୁ ଆମେ ଏଠି ବିରୋଧ କରିବୁ, ଏଠି ପଶତେ ଦେବୁ ନାହିଁ।
ଯଦି ଏହାର କୌଣସି ପଦକ୍ଷେପ ଯଥାଶୀଘ୍ର ନ ନିଆଯାଏ, ତେବେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।